ଓଡ଼ିଶାରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତ ଥିଲେ। ଶ୍ରୀକୃଷ୍ଣ ଭଗବାନ ଥରେ ରାତିରେ ରାଜାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ କି ଜଗନ୍ନାଥ ନାମକ ମୋର ଏକ ମନ୍ଦିର ନିର୍ମାଣ କରିଦିଅ। ଶ୍ରୀକୃଷ୍ଣ ଏହା ମଧ୍ୟ କହିଥିଲେ ଯେ ମନ୍ଦିରରେ ମୂର୍ତ୍ତି ପୂଜା କରାଯିବ ନାହିଁ, କେବଳ ଜଣେ ସନ୍ଥ ରହିବେ ଯେ ପବିତ୍ର ଗୀତାନୁସାରେ ଦର୍ଶକମାନଙ୍କୁ ଜ୍ଞାନ ଦେବେ। ସ୍ଥାନ ନିରୂପଣ କରି ସମୁଦ୍ର କୂଳର ସେହି ଜାଗାକୁ ମଧ୍ୟ ଦେଖାଇ ଦେଲେ ଯେଉଁଠି ମନ୍ଦିର ହେବାର ଥିଲା। ସକାଳୁ ଉଠି ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ପତ୍ନୀଙ୍କୁ କହିଲେ ଯେ ଆଜି ରାତିରେ ଭଗବାନ ଶ୍ରୀକୃଷ୍ଣ ଦେଖା ଦେଇଥିଲେ, ମନ୍ଦିର ନିର୍ମାଣ କରିବା ପାଇଁ କହିଲେ। ରାଣୀ କହିଲେ, ଶୁଭ କାର୍ଯ୍ୟରେ ବିଳମ୍ବ କାହିଁକି? ସର୍ବ ସମ୍ପତ୍ତି ତାଙ୍କରି ଦୟାରୁ ହିଁ ମିଳିଛି, ସେସବୁ ତାଙ୍କୁ ସମର୍ପଣ କରିବା ପାଇଁ ଚିନ୍ତା କାହିଁକି? ଶ୍ରୀକୃଷ୍ଣ ଭଗବାନ ଦେଖାଇଥିବା ସମୁଦ୍ର କୂଳର ସେହି ସ୍ଥାନରେ ରାଜା ମନ୍ଦିର ନିର୍ମାଣ କରିଦେଲେ। ମନ୍ଦିର ତିଆରି ହେବା ପରେ ସାମୁଦ୍ରିକ ଝଡ଼ ଉଠିଲା, ତାହା ମନ୍ଦିରକୁ ଭାଙ୍ଗିଦେଲା। ଏଠାରେ ଏକ ମନ୍ଦିର ଥିଲା ବୋଲି ଚିହ୍ନ ବର୍ଣ୍ଣ ମଧ୍ୟ ରହିଲାନି। ରାଜା ଏହିଭଳି 5 ଥର ମନ୍ଦିର ତିଆରି କଲେ। 5 ଥର ଯାକ ସମୁଦ୍ର ମନ୍ଦିରକୁ ଭାଙ୍ଗିଦେଲା। ରାଜା ନିରାଶ ହୋଇ ମନ୍ଦିର ନିର୍ମାଣ ନ କରିବା ପାଇଁ ନିର୍ଣ୍ଣୟ ନେଲେ। ଏହା ମଧ୍ୟ ଚିନ୍ତା କଲେ ଯେ ଜଣା ନାହିଁ ସମୁଦ୍ର ମୋ ଠାରୁ କେଉଁ ଜନ୍ମର ପ୍ରତିଶୋଧ ନେଉଅଛି। ରାଜକୋଷ ଶୂନ୍ୟ ହୋଇଗଲା, ମାତ୍ର ମନ୍ଦିର ତିଆରି ହୋଇପାରିଲା ନାହିଁ। କିଛି ଦିନ ଉପରାନ୍ତ ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର ଜ୍ୟୋତି ନିରଞ୍ଜନ, ଯାହାକୁ ବେଦରେ କାଲ ବ୍ରହ୍ମ କୁହାଯାଇଛି, ତାଙ୍କ ଦେଇଥିବା ବଚନାନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଆସିଲେ ତଥା ରାଜାକୁ କହିଲେ କି ଆପଣ ମନ୍ଦିର ନିର୍ମାଣ କରନ୍ତୁ, ଏଥର ସମୁଦ୍ର ମନ୍ଦିର ଭାଙ୍ଗିବ ନାହିଁ। ରାଜା କହିଲେ, ସନ୍ତଜୀ, ମୋର ବିଶ୍ୱାସ ହେଉନାହିଁ। ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶରେ ମନ୍ଦିର ତିଆରି କରୁଛି, କିନ୍ତୁ ଭଗବାନ ସମୁଦ୍ରକୁ ରୋକି ପାରୁନାହାନ୍ତି। ମୁଁ ଏହା ଭାବି 5 ଥର ମନ୍ଦିର ତିଆରି କରି ସାରିଛି କି କାଲି ଭଗବାନ ମୋ ପରୀକ୍ଷା ନେଉଥିବେ, ପରନ୍ତୁ ଏବେ ତ ମୋ ପରୀକ୍ଷା ଦେବା ପାଇଁ ଯୋଗ୍ୟ ମଧ୍ୟ ନାହିଁ, କାହିଁକି ନା ରାଜକୋଷ ମଧ୍ୟ ଶୂନ୍ୟ ହୋଇସାରିଛି। ଏବେ ମନ୍ଦିର ତିଆରି କରିବା ମୋ ସାମର୍ଥ୍ୟ ବାହାରେ। ଭଗବାନ ପରମେଶ୍ୱର କହିଲେ, ଇନ୍ଦ୍ରଦ୍ୟୁମ୍ନ, ଯେଉଁ ପରମେଶ୍ୱର ସର୍ବ ବ୍ରହ୍ମାଣ୍ଡର ରଚନା କରିଛନ୍ତି, ସେ ସର୍ବ କାର୍ଯ୍ୟ କରିବାରେ ସକ୍ଷମ ଅଟନ୍ତି। ଅନ୍ୟ କୌଣସି ପ୍ରଭୁ ପାରିବେନି। ମୁଁ ସେହି ପରମେଶ୍ୱରଙ୍କ ବଚନ ଶକ୍ତି ପ୍ରାପ୍ତ କରିଛି। ମୁଁ ସମୁଦ୍ରକୁ ରୋକିପାରିବି। ରାଜା କହିଲେ କି ହେ ମହାତ୍ମା, ମୁଁ ଏହା କେବେ ସ୍ୱୀକାର କରିନପାରେ ଯେ ଶ୍ରୀକୃଷ୍ଣଙ୍କ ଠାରୁ ଅନ୍ୟ କେହି ପ୍ରବଳ ଶକ୍ତିଯୁକ୍ତ ପ୍ରଭୁ ଅଛନ୍ତି ବୋଲି। ଯେତେବେଳେ ଶ୍ରୀକୃଷ୍ଣ ସମୁଦ୍ରକୁ ରୋକିପାରିଲେ ନାହିଁ, ତ ଆପଣ କେଉଁ ଗାଈର ଗୋବର? ମୋତେ ତ ବିଶ୍ୱାସ ହେଉନାହିଁ ତଥା ମନ୍ଦିର ନିର୍ମାଣ ପାଇଁ ମୋ ଆର୍ଥିକ ସ୍ଥିତି ନା ଏବେ ଠିକ୍ ଅଛି। ସନ୍ତ ରୂପରେ ଆସିଥିବା ଭଗବାନ କହିଲେ, ରାଜନ, ଯଦି ମନ୍ଦିର ତିଆରି କରିବା ପାଇଁ ମନ ହେବ, ତେବେ ମୋ ନିକଟକୁ ଆସିବ। ମୁଁ ଅଳ୍ପ ଦୂରରେ ଥିବା ସେହି ଗ୍ରାମଠାରେ ରହୁଅଛି। ଏଥର ଆଉ ସମୁଦ୍ର ମନ୍ଦିରକୁ ଭାଙ୍ଗି ପାରିବ ନାହିଁ। ଏହା କହି ପ୍ରଭୁ ସେଠାରୁ ଚାଲି ଆସିଲେ। ସେହି ରାତ୍ରିରେ ପ୍ରଭୁ ଶ୍ରୀକୃଷ୍ଣ ପୁଣି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ଦେଲେ ତଥା କହିଲେ, ଇନ୍ଦ୍ରଦ୍ୟୁମ୍ନ, ଆଉ ଥରେ ମନ୍ଦିର ନିର୍ମାଣ କର। ଯେଉଁ ସନ୍ଥ ତୁମ ନିକଟକୁ ଆସିଥିଲେ, ତାଙ୍କୁ ସମ୍ପର୍କ କରି ତାଙ୍କ ସହାୟତା ଯାଚନା କର। ସେ କୌଣସି ସାଧାରଣ ସନ୍ଥ ନୁହନ୍ତି, ତାଙ୍କ ଶକ୍ତି ସାମର୍ଥ୍ୟର କୌଣସି ତୁଳନା ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ନିଦରୁ ଉଠିଲେ। ସ୍ୱପ୍ନର ସମସ୍ତ ବୃତ୍ତାନ୍ତ ରାଣୀକୁ ଶୁଣାଇଲେ। ରାଣୀ କହିଲେ, ପ୍ରଭୁ କହୁଛନ୍ତି ତ ଆପଣ ହାର ନ ମାନି ପ୍ରଭୁଙ୍କ ମନ୍ଦିର ପୁଣି ନିର୍ମାଣ କରନ୍ତୁ। ରାଣୀଙ୍କ ସଦ୍ଭାବନା ଯୁକ୍ତ ବାଣୀ ଶୁଣି ରାଜା କହିଲେ, ଏବେ ତ ରାଜକୋଷ ଖାଲି ହୋଇଯାଇଛି, ପୁଣି ଯଦି ମନ୍ଦିର ନ କରିବି ତେବେ ପ୍ରଭୁ ଅପ୍ରସନ୍ନ ହୋଇଯିବେ। ମୁଁ ତ ବଡ଼ ଧର୍ମ ସଙ୍କଟରେ ପଡ଼ିଗଲି। ରାଣୀ କହିଲେ, ମୋ ପାଖରେ ଯେତେ ଅଳଙ୍କାର ଅଛି, ସେ ପଇସାରେ ମନ୍ଦିର ଶୀଘ୍ର ନିର୍ମାଣ ହୋଇଯିବ। ଆପଣ ଏହି ଗହଣା ନିଅନ୍ତୁ ଏବଂ ପ୍ରଭୁଙ୍କ ଆଦେଶର ପାଳନ କରନ୍ତୁ। ଏହା କହି ରାଣୀ ନିଜେ ପିନ୍ଧିଥିବା ଏବଂ ଘରେ ରଖିଥିବା ସମସ୍ତ ଗହଣା ବାହାର କରି ପ୍ରଭୁଙ୍କ ନିମନ୍ତେ ନିଜ ପତିଙ୍କ ଚରଣ ତଳେ ସମର୍ପିତ କରିଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଖୋଜି ଖୋଜି ସେହି ସ୍ଥାନକୁ ଗଲେ, ଯେଉଁଠାରେ ପରମେଶ୍ୱର ଜଣେ ଅପରିଚିତ ସନ୍ଥ ରୂପ ଧାରଣ କରି ରହୁଥିଲେ। ସେହି ମହାତ୍ମା ମିଳିଯିବା ପରେ ରାଜା ସମୁଦ୍ରକୁ ରୋକିବା ପାଇଁ ପ୍ରାର୍ଥନା କଲେ। ପ୍ରଭୁ କହିଲେ, ଯେଉଁ ପଟୁ ସମୁଦ୍ର ମାଡ଼ି ଆସୁଛି, ସମୁଦ୍ର କୂଳରେ ସେହି ପଟେ ଏକ ଚଉରା ତିଆରି କରିଦିଅ, ଯାହା ଉପରେ ବସି ମୁଁ ପ୍ରଭୁଙ୍କ ଭକ୍ତି କରିବି ତଥା ସମୁଦ୍ରକୁ ରୋକିବି। କାରିଗରମାନଙ୍କ ଦ୍ୱାରା ରାଜା ଗୋଟିଏ ବଡ଼ ପଥରକୁ ଚଉରା ଭଳି ତିଆରି କରିଦେଲେ। ପରମେଶ୍ୱର ସେହି ଚଉରା ଉପରେ ବସିଲେ। ଷଷ୍ଠ ଥର ମନ୍ଦିର ନିର୍ମାଣ ଆରମ୍ଭ ହେଲା। ସେହି ସମୟରେ ନାଥ ପରମ୍ପରାର ଜଣେ ସିଦ୍ଧ ମହାତ୍ମା ଆସିଲେ। ନାଥଜୀ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, ବହୁତ ବଢ଼ିଆ ମନ୍ଦିରଟି ଆପଣ ନିର୍ମାଣ କରୁଛନ୍ତି। ଏଥିରେ ମୂର୍ତ୍ତି ବି ସ୍ଥାପନା କରିବା ଉଚିତ। ବିନା ମୂର୍ତ୍ତିରେ ମନ୍ଦିର କିପରି ଦେଖାଯିବ? ମନ୍ଦିର ଭିତରେ ମୂର୍ତ୍ତିର ବ୍ୟବସ୍ଥା କରନ୍ତୁ, ଏହା ମୋର ଆଦେଶ। ରାଜା ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ି କହିଲେ, ନାଥଜୀ, ପ୍ରଭୁ ଶ୍ରୀକୃଷ୍ଣ ମୋତେ ସ୍ୱପ୍ନରେ ଦର୍ଶନ ଦେଇ ମନ୍ଦିର ନିର୍ମାଣ କରିବା ପାଇଁ ଆଦେଶ ଦେଇଥିଲେ ତଥା କହିଥିଲେ ଯେ ଏହି ମନ୍ଦିରରେ ନା ମୂର୍ତ୍ତି ପୂଜା ହେବ ନା ଅନ୍ୟ କୌଣସି। ରାଜାଙ୍କ କଥା ଶୁଣି ନାଥଜୀ କହିଲେ, ସ୍ୱପ୍ନ କ'ଣ ସତ୍ୟ ହୁଏ? ମୋ ଆଦେଶର ପାଳନ କରନ୍ତୁ ତଥା ଚନ୍ଦନ କାଠରେ ନିର୍ମିତ ମୂର୍ତ୍ତି ନିଶ୍ଚୟ ସ୍ଥାପିତ କରାଇବେ। ଏହା କହିସାରି ନାଥଜୀ ଜଳପାନ ଗ୍ରହଣ ନ କରି ଉଠି ଚାଲିଗଲେ। ରାଜା ଏଥିରେ ଭୟଭୀତ ହୋଇ ଚନ୍ଦନ କାଠ ମଗାଇଲେ ଏବଂ ମୂର୍ତ୍ତି ତିଆରି କରିବା ପାଇଁ କାରିଗରକୁ ଆଦେଶ ଦେଲେ। ଗୋଟିଏ ମୂର୍ତ୍ତି ଶ୍ରୀକୃଷ୍ଣଙ୍କର ସ୍ଥାପନା କରିବା ପାଇଁ ଶ୍ରୀନାଥଜୀଙ୍କ ଆଦେଶ ଥିଲା। ଅନ୍ୟ ଗୁରୁ ସନ୍ତମାନେ ରାଜାଙ୍କୁ ରାୟ ଦେଲେ ଯେ ପ୍ରଭୁ ଏକା କେମିତି ରହିବେ? ସେ ତ ବଳରାମଙ୍କୁ ସଦା ସାଥିରେ ରଖୁଥିଲେ। ଅନ୍ୟ ଜଣେ କହିଲେ, ଭଉଣୀ ସୁଭଦ୍ରା ତ ଭଗବାନ ଶ୍ରୀକୃଷ୍ଣଙ୍କର ଏକମାତ୍ର ଗେହ୍ଲା ଭଉଣୀ ଥିଲେ। ସେ କେମିତି ନିଜ ଭାଇ ବିନା ରହିପାରିବେ? ତିନୋଟି ମୂର୍ତ୍ତି ତିଆରି କରିବା ପାଇଁ ନିଷ୍ପତ୍ତି ନିଆଗଲା। ତିନି ଜଣ କାରିଗର ନିଯୁକ୍ତି ହେଲେ। ମୂର୍ତ୍ତି ତିଆରି ହେବା ମାତ୍ରେ ହିଁ ଖଣ୍ଡ ଖଣ୍ଡ ହୋଇଗଲା। ମୂର୍ତ୍ତି ଗୁଡ଼ିକ ଏହିଭଳି ତିନିଥର ଭାଙ୍ଗିଲା। ରାଜା ଚିନ୍ତାରେ ପଡ଼ିଗଲେ। ଭାବିଲେ, ମୋ ଭାଗ୍ୟରେ ଏହି ଯଶ ଓ ପୁଣ୍ୟକର୍ମ ନାହିଁ ବୋଲି ଭାବିଲେ। ମନ୍ଦିର ନିର୍ମାଣ ହେବା ପରେ ଭାଙ୍ଗି ଯାଉଥିଲା, ଏବେ ମୂର୍ତ୍ତି ଭାଙ୍ଗି ଯାଉଛି। ନାଥଜୀ ନିଶ୍ଚିତ ହୋଇ ଯାଇଛନ୍ତି ଯେ ରାଜା ମୋ ଆଦେଶ ନିଶ୍ଚୟ ପାଳନ କରିବେ। ଯଦି ମୂର୍ତ୍ତି ଭାଙ୍ଗିଯିବା ବିଷୟ ଜଣାଇବି, ତେବେ ସେ ଭାବିବେ ଯେ ରାଜା ମିଥ୍ୟା ବାହାନା କରୁଛନ୍ତି। ତେଣୁ କାଲି ରାଗି ଯାଇ ମୋତେ ଅଭିଶାପ ଦେଇଦେବେ। ଚିନ୍ତାଗ୍ରସ୍ତ ରାଜାଙ୍କୁ ନିଦ ହେଉଥିଲା ନା ସେ ଆହାର କରୁଥିଲେ। ସକାଳେ ଚିନ୍ତିତ ଅବସ୍ଥାରେ ରାଜା ଦରବାରକୁ ଗଲେ। ସେହି ସମୟରେ ପୂର୍ଣ୍ଣ ପରମାତ୍ମା, ଯାହାକୁ ବେଦରେ କବୀର ଦେବ ନାମରେ ଉଲ୍ଲେଖ କରାଯାଇଛି, ସେ ସମୟରେ ପୂର୍ଣ୍ଣ ପରମାତ୍ମା, ଯାହାଙ୍କ ନାମ କବୀର ଦେବ ଭାବରେ ଆମ ଚାରି ବେଦରେ ପ୍ରମାଣ ମିଳିଥାଏ, ସେ ଭଗବାନ, ସେ ଲୀଳାମୟ ପରମାତ୍ମା ଏକ 80 ବର୍ଷୀୟ ବୃଦ୍ଧ କାରିଗରର ରୂପ ଧାରଣ କରି ରାଜ ଦରବାରରେ ଉପସ୍ଥିତ ହେଲେ। ଅଣ୍ଟାରେ ଏକ ଥଲି ବାନ୍ଧିଦେଲେ, ଯେଉଁଥିରୁ କାରିଗରୀ ଅସ୍ତ୍ର ବାହାରକୁ ଦେଖାଯାଉଥିଲା। ମାନିନୀୟ କିଛି ନ କହି ମଧ୍ୟ କାରିଗରର ପରିଚୟ ଦେଉଥିଲେ ତଥା କାଠ ଜିନିଷ ନିର୍ମାଣ ନିମିତ୍ତ ଆବଶ୍ୟକ ସମସ୍ତ ସରଞ୍ଜାମ ଥଲି ଭିତରେ ରଖିଥିଲେ। କାରିଗର ବେଶରେ ପରମେଶ୍ୱର ରାଜାଙ୍କୁ କହିଲେ ଯେ ମୁଁ ଶୁଣିଛି ଯେ ପ୍ରଭୁଙ୍କ ମନ୍ଦିର ପାଇଁ ମୂର୍ତ୍ତି ଗୁଡ଼ିକ ପୂର୍ଣ୍ଣ ହୋଇପାରୁନାହିଁ। ମୁଁ 80 ବର୍ଷ ହୋଇସାରିଛି ତଥା ମୋର 60 ବର୍ଷର ଅଭିଜ୍ଞତା ଅଛି। ଚନ୍ଦନ କାଠରେ ମୂର୍ତ୍ତି ପ୍ରତ୍ୟେକ କାରିଗର ତିଆରି କରିପାରିବେ ନାହିଁ। ଯଦି ଆପଣଙ୍କ ଆଜ୍ଞା ହେବ ତ ଏ ସେବକ ଉପସ୍ଥିତ ଅଛି। ରାଜା କହିଲେ, କାରିଗର, ମୋ ପାଇଁ ଆପଣ ଭଗବାନଙ୍କ ଭଳି କାରିଗର ରୂପ ଧରି ଆସିଛନ୍ତି। ମୁଁ ବହୁ ଚିନ୍ତିତ ଥିଲି। ମନେ ମନେ ଭାବୁଥିଲି କି ଯଦି କେହି ଅନୁଭବୀ କାରିଗର ମିଳିଯିବେ ତ ମୋ ସମସ୍ୟାର ସମାଧାନ ହୋଇପାରିବ। ଆପଣ ଶୀଘ୍ର ମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ କରନ୍ତୁ। ବୃଦ୍ଧ କାରିଗର ରୂପରେ ଆସିଥିବା ଲୀଳାମୟ ଭଗବାନ ପରମେଶ୍ୱର କବୀର ଦେବ କହିଲେ, ରାଜନ, ମୋତେ ଗୋଟିଏ କକ୍ଷ ଦିଅନ୍ତୁ, ଯେଉଁଥିରେ ବସି ମୁଁ ପ୍ରଭୁଙ୍କ ମୂର୍ତ୍ତି ଗଢ଼ିବି। ମୁଁ ଭିତରୁ ଝରକା କବାଟ ବନ୍ଦ କରି ସ୍ୱଚ୍ଛତାର ସହ ମୂର୍ତ୍ତି ଗଢ଼ିବି। ଏହି ମୂର୍ତ୍ତି ଗୁଡ଼ିକ ଯେବେ ପ୍ରସ୍ତୁତ ହୋଇଯିବ, ସେତେବେଳେ ଯାଇ କବାଟ ଖୋଲିବ। ଯଦି ତା ପୂର୍ବରୁ କେହି ଦ୍ୱାର ଖୋଲିଦେବେ ତ ଯେତିକି ମୂର୍ତ୍ତି ତିଆରି ହୋଇଥିବ ସେତିକିରେ ଅଟକିଯିବ। ରାଜା କହିଲେ, ଆପଣ ଯେମିତି ଉଚିତ ମଣିବେ ସେମିତି କରନ୍ତୁ। ମୂର୍ତ୍ତି ତିଆରି କରିବାର 12 ଦିନ ବିତାରିଥିଲା। ନାଥଜୀ ଆସି ପହଞ୍ଚିଗଲେ। ନାଥଜୀ ରାଜାଙ୍କୁ ପଚାରିଲେ, ମୂର୍ତ୍ତି ତିଆରି ସରିଛି କି? ରାଜା କରବଦ୍ଧ ହୋଇ କହିଲେ ଯେ ଆପଣଙ୍କ ଆଜ୍ଞାରେ ପୂର୍ଣ୍ଣ ପାଳନ କରାଯାଇଛି ମହାତ୍ମାଜୀ, ପରନ୍ତୁ ମୋର ଏହା ଦୁର୍ଭାଗ୍ୟ ଯେ ମୂର୍ତ୍ତି ତିଆରି ହୋଇପାରୁନାହିଁ। ଅଧା ଗଢ଼ା ମୂର୍ତ୍ତି ଖଣ୍ଡ ଖଣ୍ଡ ହୋଇଯାଉଛି। ଚାକରମାନଙ୍କ ଦ୍ୱାରା ମୂର୍ତ୍ତି ଖଣ୍ଡଗୁଡ଼ିକୁ ମଗାଇ ନାଥଜୀଙ୍କର ବିଶ୍ୱାସ ନିମନ୍ତେ ଦେଖାଇଲେ। ନାଥଜୀ କହିଲେ, ମୂର୍ତ୍ତି ନିଶ୍ଚୟ ତିଆରି କରିବାର ଅଛି। ଏବେ ମୂର୍ତ୍ତି ବନାନ୍ତୁ, ମୁଁ ଦେଖିବି ମୂର୍ତ୍ତି କେମିତି ଭାଙ୍ଗୁଛି। ରାଜା କହିଲେ, ସେଥିପାଇଁ ପ୍ରଯତ୍ନ କରାଯାଉଛି। ପ୍ରଭୁଙ୍କ ପ୍ରେରିତ ଏକ ଅନୁଭବୀ 80 ବର୍ଷୀୟ କାରିଗର ବନ୍ଦ କକ୍ଷରେ ମୂର୍ତ୍ତି ବନାଉଛନ୍ତି। ସେ କହିଲେ କି ମୂର୍ତ୍ତି ତିଆରି ହୋଇ ଯିବା ପରେ ମୁଁ ନିଜେ ଦ୍ୱାର ଖୋଲିବି। ଯଦି କେହି ତା ପୂର୍ବରୁ ଦ୍ୱାର ଖୋଲି ଦିଅନ୍ତି ତ ମୂର୍ତ୍ତି ତିଆରି ଅଟକି ଯିବ, ମୂର୍ତ୍ତି ଅଧା ଗଢ଼ା ହୋଇ ରହିଯିବ। ମୂର୍ତ୍ତି ତିଆରି କରିବାର ତାଙ୍କୁ ଆଜକୁ 12 ଦିନ ହୋଇଗଲାଣି। ନା ସେ ବାହାରକୁ ବାହାରିଛନ୍ତି, ନା ସେ ଜଳପାନ କରିଛନ୍ତି, ନା ଆହାର କରିଛନ୍ତି। ନାଥଜୀ କହିଲେ ଯେ ମୂର୍ତ୍ତି ଗୁଡ଼ିକୁ ଦେଖିବା ଉଚିତ, ସେ କେମିତି ବନାଉଛନ୍ତି। ତିଆରି ହୋଇଯିବା ପରେ ତାହା କିଭଳି ଦେଖାଯିବ। ଯଦି ଠିକ୍ ହୋଇନଥିବ ତ ଠିକ୍ କରି ତିଆରି କରିବେ। ଏହା କହି ନାଥଜୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସାଥିରେ ନେଇ ସେହି କକ୍ଷ ନିକଟକୁ ଗଲେ, ଯେଉଁ କକ୍ଷରେ ମୂର୍ତ୍ତି ଗଢ଼ାଯାଉଥିଲା। ଜୋରରେ ଡାକ ଦେଇ କହିଲେ ଯେ ଦ୍ୱାର ଖୋଲ କାରିଗର। ବହୁତ ଥର ଡାକ ଦେଲେ, ପରନ୍ତୁ କବାଟ ଖୋଲିଲା ନାହିଁ ତଥା ଯେଉଁ ଖଟ ଖଟ ଶବ୍ଦ ହେଉଥିଲା ତାହା ମଧ୍ୟ ବନ୍ଦ ହୋଇଗଲା। ନାଥଜୀ କହିଲେ ଯେ 80 ବର୍ଷୀୟ ବୃଦ୍ଧ ବୋଲି ତୁମେ କହୁଛ, 12 ଦିନ ପର୍ଯ୍ୟନ୍ତ ଖାଦ୍ୟପେୟ ମଧ୍ୟ ଖାଇନାହିଁ, ଶବ୍ଦ ମଧ୍ୟ ବର୍ତ୍ତମାନ ଶୁଭୁନାହିଁ, କାଲେ ସେ ମରିଯାଇଥିବ। ତେଣୁ ଧକ୍କା ଦେଇ ବଳପୂର୍ବକ କବାଟକୁ ଭାଙ୍ଗିଦେଲେ। ତିନୋଟି ମୂର୍ତ୍ତି ଅଧାଗଢ଼ା ଅବସ୍ଥାରେ ରଖାଯାଇଛି। ତିନୋଟି ଯାକ ମୂର୍ତ୍ତିର ହାତ ଗୋଡ଼ ଅସମ୍ପୂର୍ଣ୍ଣ ହୋଇ ରହିଛି। ହାତ ଗୋଡ଼, ଅଙ୍ଗୁଲି ଓ ପଞ୍ଜାମାନ ତିଆରି ହୋଇନାହିଁ। କାରିଗର ଅନ୍ତର୍ଧ୍ୟାନ ଥିଲେ। ମନ୍ଦିର ତିଆରି ହୋଇ ସାରିଥିଲା। ଅନ୍ୟ ଉପାୟ ନ ପାଇ ନିଜ ଅହಂ ସ୍ୱଭାବରେ ଅଟଳ ନାଥଜୀ କହିଲେ, ଏହି ଭଳି ହିଁ ମୂର୍ତ୍ତିଗୁଡ଼ିକ ସ୍ଥାପିତ କରିଦିଅ, କାଲେ ପ୍ରଭୁଙ୍କୁ ଏହା ହିଁ ସ୍ୱୀକାର ଥିବ। ଭଗବାନ ଶ୍ରୀକୃଷ୍ଣ ମୂର୍ତ୍ତିଗୁଡ଼ିକୁ ତିଆରି କରିଦେଇ ଯାଇଛନ୍ତି। ମୁଖ୍ୟ ପଣ୍ଡା ଶୁଭ ମୁହୂର୍ତ୍ତ କାଢ଼ି ତହିଁ ପରଦିନ ହିଁ ମୂର୍ତ୍ତିଗୁଡ଼ିକର ସ୍ଥାପନା କରିଦେଲେ। ସମସ୍ତ ପଣ୍ଡା ତଥା ମୁଖ୍ୟ ପଣ୍ଡା ଏବଂ ରାଜା ତଥା ସୈନିକ ଓ ଶ୍ରଦ୍ଧାଳୁଗଣ ମୂର୍ତ୍ତିଗୁଡ଼ିକରେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ରାଜମହଲରୁ ସ୍ଥାନ ପ୍ରସ୍ଥାନ କଲେ। ପୂର୍ଣ୍ଣ ପରମାତ୍ମା ଏକ ଶୂଦ୍ର ରୂପ ଧାରଣ କରି ମନ୍ଦିରର ମୁଖ୍ୟ ଦ୍ୱାରର ମଝିରେ ମନ୍ଦିର ଆଡ଼କୁ ମୁହଁ କରି ଛିଡ଼ା ହୋଇଗଲେ। ଏଭଳି ଲୀଳା ଆରମ୍ଭ କରିଦେଲେ, ମାନନ୍ତୁ ଯେମିତି ଏ ବିଷୟରେ ତାଙ୍କୁ କିଛି ଜଣା ନଥିଲା ଯେ ପଛ ଆଡ଼ୁ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ସେନା ଆସୁଛି। ସମସ୍ତଙ୍କ ଆଗରେ ମୁଖ୍ୟ ପଣ୍ଡା ଚାଲୁଥିଲା, ତଥାପି ମଧ୍ୟ ପରମେଶ୍ୱର ମୁଖ୍ୟ ଦ୍ୱାରର ମଝିରେ ଛିଡ଼ା ହୋଇ ରହିଲେ। ନିକଟକୁ ଆସି ମୁଖ୍ୟ ପଣ୍ଡା ଶୂଦ୍ର ରୂପରେ ଛିଡ଼ା ହୋଇଥିବା ପରମେଶ୍ୱରଙ୍କୁ ଏପରି ଧକ୍କା ମାରିଲେ ଯେ ପରମେଶ୍ୱର ଦୂରକୁ ଯାଇ ଛିଟିକି ପଡ଼ିଲେ ତଥା ଏକାନ୍ତ ସ୍ଥାନରେ ବସି ପ୍ରଭୁ ଶୂଦ୍ର ରୂପରେ ଲୀଳା କରିବା ଜାରି ରଖିଲେ। ରାଜାଙ୍କ ସହିତ ସର୍ବଶ୍ରଦ୍ଧାଳୁ ମନ୍ଦିରର ଭିତରକୁ ଯାଇ ଦେଖିଲେ ଯେ ସମସ୍ତ ମୂର୍ତ୍ତି ସେହି ଦ୍ୱାର ମଝିରେ ଛିଡ଼ା ହୋଇଥିବା ଶୂଦ୍ର ରୂପୀ ପରମେଶ୍ୱରଙ୍କ ରୂପ ଧାରଣ କରିଛନ୍ତି। ଏହି କୌତୁକକୁ ଦେଖି ଉପସ୍ଥିତ ବ୍ୟକ୍ତି ଆଚମ୍ବିତ ହୋଇଗଲେ। ମୁଖ୍ୟ ପଣ୍ଡା କହିଲେ, ପ୍ରଭୁ କ୍ଷୁବ୍ଧ ହୋଇଯାଇଛନ୍ତି କାହିଁକି ନା ମୁଖ୍ୟ ପଣ୍ଡା କହିଲେ, ପ୍ରଭୁ କ୍ଷୁବ୍ଧ ହୋଇଯାଇଛନ୍ତି କାହିଁକି ନା ମୁଖ୍ୟ ଦ୍ୱାରକୁ ସେହି ଶୂଦ୍ର ଜଣକ ଅଶୁଦ୍ଧ କରିଦେଇଛି। ଏଥିପାଇଁ ସମସ୍ତ ମୂର୍ତ୍ତି ଶୂଦ୍ର ରୂପ ଧାରଣ କରି ନେଇଛନ୍ତି। ବଡ଼ ଅନିଷ୍ଟ ହୋଇଗଲା। କିଛି ସମୟ ଉପରାନ୍ତେ ମୂର୍ତ୍ତି ଗୁଡ଼ିକ ବାସ୍ତବିକ ରୂପକୁ ପୁଣି ଆସିଗଲେ। ବହୁବାର ଗଙ୍ଗାଜଳ ସିଞ୍ଚନ କରି ସ୍ୱଚ୍ଛ କରି ପ୍ରାଣ ପ୍ରତିଷ୍ଠା କରାଗଲା। ଏହିପରି ଭାବେ ମନ୍ଦିରରେ ମୂର୍ତ୍ତି ଗୁଡ଼ିକ ସ୍ଥାପନା କରାଗଲା। ମୂର୍ତ୍ତି ସ୍ଥାପନାର କିଛି ଦିନ ପରେ ପାଖାପାଖି 40 ଫୁଟ ଉଚ୍ଚର ସମୁଦ୍ର ଲହଡ଼ି ଉଠିଲା, ଯାହାକୁ ସାମୁଦ୍ରିକ ଝଡ଼ କୁହାଯାଏ, ତଥା ବହୁ ବେଗରେ ତାହା ମନ୍ଦିର ଆଡ଼କୁ ମାଡ଼ି ଆସିଲା। କିନ୍ତୁ ସମୁଦ୍ର କୂଳରେ ନିର୍ମିତ ପ୍ରସ୍ତର ଚଉରା ଉପରେ କବୀର ପରମେଶ୍ୱର ବସିଥିଲେ। ହିଁ ନିଜର ଏକ ହାତ ସେ ଉପରକୁ ଉଠାଇଲେ, ଯେପରି ଆଶୀର୍ବାଦ ଦିଅନ୍ତି। ସମୁଦ୍ର ଉଠିଥିବା ଅବସ୍ଥାରେ ହିଁ ଅଟକି ଗଲା ତଥା ପର୍ବତ ପରି ଛିଡ଼ା ହୋଇ ରହିଲା, ଆଗକୁ ବଢ଼ି ପାରିଲା ନାହିଁ। ବିପ୍ର ରୂପ ଧାରଣ କରି ସମୁଦ୍ର ଆସି ଚଉରା ଉପରେ ବସିଥିବା ପ୍ରଭୁଙ୍କୁ କହିଲା, ହେ ଭଗବାନ, ଆପଣ ମୋତେ ରାସ୍ତା ଦେଇ ଦିଅନ୍ତୁ, ମୁଁ ଏ ମନ୍ଦିରକୁ ଭାଙ୍ଗିବି। ପ୍ରଭୁ କହିଲେ, ଏହା ପୂଜା ମନ୍ଦିର ନୁହେଁ, ଏହା ଆଶ୍ରମ ଅଟେ। ଏଠାରେ ବିଦ୍ୱାନ ପୁରୁଷମାନେ ଅବସ୍ଥାନ କରିବା ପୂର୍ବକ ଗୀତା ଜ୍ଞାନ ଚର୍ଚ୍ଚା କରିବେ। ଆପଣ ବିଧ୍ୱଂସ କରିବାକୁ ଯାଉଛନ୍ତି, ଏହା ଶୋଭା ପାଉନାହିଁ। ସମୁଦ୍ର ଦେବତା କହିଲେ, ମୁଁ ଏହାକୁ ନିଶ୍ଚୟ ଭାଙ୍ଗିବି। ପ୍ରଭୁ କହିଲେ, ଭାଙ୍ଗ, ଆପଣଙ୍କୁ କିଏ ରୋକୁଛି? ସମୁଦ୍ର କହିଲା, ମୁଁ ବିବଶ। ହେ ଭଗବାନ, ଆପଣଙ୍କ ଶକ୍ତି ଅପାର, ମୋତେ ରାସ୍ତା ଦିଅନ୍ତୁ ପ୍ରଭୁ। ପରମେଶ୍ୱର କବୀର ସାହେବ ପଚାରିଲେ, ଆପଣ ଏଭଳି କାହିଁକି କରୁଛନ୍ତି? ବିପ୍ର ରୂପଧାରୀ ସମୁଦ୍ର କହିଲେ, ତ୍ରେତା ଯୁଗରେ ଶ୍ରୀକୃଷ୍ଣ ଭଗବାନ ଶ୍ରୀ ରାମଚନ୍ଦ୍ର ରୂପରେ ଆସିଥିଲେ। ସେତେବେଳେ ସେ ମୋତେ ଅଗ୍ନିବାଣ ଦେଖାଇ କଟୁ କଥା କହି ମୋତେ ଅପମାନିତ କରି ରାସ୍ତା ମାଗିଥିଲେ। ମୁଁ ତାର ପ୍ରତିଶୋଧ ନେବାକୁ ଚାହୁଁଛି। ପରମେଶ୍ୱର କବୀରଜୀ କହିଲେ, କି ପ୍ରତିଶୋଧ? ଆପଣ ପୂର୍ବେ ନେଇ ସାରିଛନ୍ତି। ଦ୍ୱାରିକା ନଗରୀକୁ ଆପଣ ଜଳମଗ୍ନ କରି ରଖିଛନ୍ତି। ସମୁଦ୍ର କହିଲେ, ସମ୍ପୂର୍ଣ୍ଣ ଜଳମଗ୍ନ କରିପାରି ନାହିଁ, ଅଧା ବାକି ଅଛି। କୌଣସି ପ୍ରବଳ ଶକ୍ତିଯୁକ୍ତ ସନ୍ଥ ସେ ସମୟରେ ମୋ ସମ୍ମୁଖକୁ ଆସିଥିଲେ, ସେଥିପାଇଁ ମୁଁ ଦ୍ୱାରିକାକୁ ସମ୍ପୂର୍ଣ୍ଣ ଜଳମଗ୍ନ କରିପାରିଲି ନାହିଁ। ଏବେ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ସେଠାକୁ ଯାଇପାରୁନାହିଁ। ସେପଟୁ ମୋତେ ଅଟକାଇ ରଖାଯାଇଛି। ଏହା ଶୁଣି ପରମେଶ୍ୱର ଭଗବାନ ହସିଲେ ଆଉ କହିଲେ, ମୁଁ ହିଁ ସେଠାରେ ପହଞ୍ଚି ଏସବୁ କରିଥିଲି। ମୁଁ ହିଁ ସେହି ଅବଶେଷକୁ ରକ୍ଷା କରିଥିଲି। ଏବେ ଯାଅ, ବାକି ଥିବା ଦ୍ୱାରିକାକୁ ଗ୍ରାସ କର, ପରନ୍ତୁ ସେହି ସ୍ମୃତି ସ୍ଥଳକୁ ଛାଡ଼ିଦେବ, ଯେଉଁଠି ଶ୍ରୀକୃଷ୍ଣଙ୍କ ଶରୀରର ଅନ୍ତିମ ସଂସ୍କାର କରାଯାଇଥିଲା। ଆଜ୍ଞା ପ୍ରାପ୍ତ କରି ବାକି ଥିବା ଦ୍ୱାରିକାକୁ ମଧ୍ୟ ସମୁଦ୍ର ଗ୍ରାସି ନେଲା। ପରମେଶ୍ୱର କବୀର ଦେବ କହିଲେ, ଏବେ ଭବିଷ୍ୟତରେ ଆପଣ କେବେ ବି ଏହି ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା ପାଇଁ ଚେଷ୍ଟା ମଧ୍ୟ କରିବେନି ତଥା ଏହି ମନ୍ଦିର ଠାରୁ ଦୂରକୁ ଘୁଞ୍ଚିଯାଅ। ପ୍ରଭୁଙ୍କ ଏହି ଆଜ୍ଞାକୁ ମାନି କରି ମନ୍ଦିର ଠାରୁ ପାଖାପାଖି 1.5 କିଲୋମିଟର ଦୂରକୁ ହଟିଗଲା। ଏହିଭଳି ଭାବରେ ଜଗନ୍ନାଥ ମନ୍ଦିର ଅର୍ଥାତ୍ ପୁରୀ ଧାମର ସ୍ଥାପନା ହେଲା।